ଆସନ୍ତା ଶନିବାର ଦିନ ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିବ 2 ବର୍ଷ। ଏହି ଦିନରେ ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ତାପରେ ବି ସୁଧୁରୁନି ପାକିସ୍ତାନ। ପାକିସ୍ତାନ ପଟୁ ସୀମାରେ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛି। ତେଣୁ ପାକିସ୍ତାନ ଉପରେ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ଭାରତ। ଭାରତୀୟ ସ୍ଥଳସେନା ମୁଖ୍ୟ ବିପିନ ରାୱତ ଗତକାଲି ଏଭଳି ସଂକେତ ଦେବା ପରେ ସର୍ଜିକାଲ ଷ୍ଟ୍ରାଇକ୍ ପାର୍ଟ 2 ନେଇ ଚର୍ଚ୍ଚା ଜୋର ଧରିଛି।
ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରିବ ଭାରତ। ପାକିସ୍ତାନକୁ ସରପ୍ରାଇଜ ଦେବ ଭାରତୀୟ ସେନା। ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ ପୁଣି ଆବଶ୍ୟକ ସର୍ଜିକାଲ ଷ୍ଟ୍ରାଇକ୍। କିଛି ଏପରି କହି ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ। ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ପାକିସ୍ତାନରେ ସେନା ଓ ଆଇଏସ୍ଆଇ ସରକାରଙ୍କ ଅଧୀନକୁ ନ ଆସେ, ସେ ପର୍ଯ୍ୟନ୍ତ ସୀମାରେ ପରିସ୍ଥିତି ସୁଧୁରିବନି। ବର୍ତ୍ତମାନ ସୀମାରେ ଚାଲିଥିବା ଗତିବିଧିକୁ ଦେଖିଲେ ପାକିସ୍ତାନକୁ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଥିବାର ସଂକେତ ଦେଇଛନ୍ତି ବିପିନ ରାୱତ।
These are never spoken about. Surprise is what must be maintained, and that is what we'll tell you.
ଆତଙ୍କବାଦୀଙ୍କୁ ଚେତାବନୀ ଦେଇ ସେନାଧ୍ୟକ୍ଷ କହିଛନ୍ତି, ସୀମାରେ ଲଗାତାର ପୁଲିସ କର୍ମୀଙ୍କୁ ଅପହରଣ କରାଯାଉଛି ଓ ଟାର୍ଗେଟ କରାଯାଉଛି। ହେଲେ ଏଥିରେ ଭାରତୀୟ ସେନା ଭୟଭୀତ ହେବ ନାହିଁ। ସୀମାରେ ସେନା ଅପରେସନ ଜାରି ରଖିବ। ଅନ୍ୟପଟେ ଏହା ପାକିସ୍ତାନର ଭୟକୁ ପଦାରେ ପକାଉଛି ବୋଲି ସେ କହିଛନ୍ତି। ସେହିପରି କାଶ୍ମୀରର ଯୁବପିଢ଼ି ଚାକିରି ଖୋଜୁଥିବା ବେଳେ ଉଗ୍ରବାଦୀ ଓ ଆତଙ୍କବାଦୀମାନେ ସେମାନଙ୍କୁ ଆଜାଦି ନାମରେ ପଥଭ୍ରଷ୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିପିନ।
Most of the youth do not even understand what Azadi are they looking for. If they are looking for Azadi from security, are they looking at Azadi for them means good jobs? Azadi for them means good governance? What is it that they want in this Azadi? Therefore, when you talk to different cross sections of the society, you find differing perceptions and definitions of Azadi that keep emerging from the people.
तो दुनिया में जहाँ भी इस माफिक की स्ट्राइक होती है, चाहे ओसामा बिन लादेन का लिया गया एलिमेंट, सबसे बड़ा एलिमेंट जो है उसमें सरप्राइज। ओसिराक के जब ऊपर हुआ था, सरप्राइज। एनटीबी में जब इसराइल ने किया था, सरप्राइज। अगर सरप्राइज चला जाए तो अटैकिंग फोर्स जो है बहुत बड़े पैमाने पर हताश हो सकता है।
2016 ମସିହା ସେପ୍ଟେମ୍ବର 29 ତାରିଖରେ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ସେଠାରେ ଥିବା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ଯବାନ। ଅର୍ଥାତ୍ ଆଉ ଦିନ କେଇଟା ପରେ ଆସନ୍ତା ଶନିବାର ସର୍ଜିକାଲ ଷ୍ଟ୍ରାଇକ୍ର ଦ୍ୱିତୀୟ ବର୍ଷ ପାଳନ କରିବ ଭାରତ। ତେଣୁ ଏଭଳି ସମୟରେ ବିପିନ ରାୱତଙ୍କ ବୟାନ ବେଶ ଗୁରୁତ୍ୱ ବହନ କରୁଛି। Bureau report, Kanak news.